ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋଫି, ଆପଣମାନଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିସ୍କୁ। ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ ଏବଂ ଦେଖନ୍ତୁ ମୋର ସମସ୍ତ ଭିଡ଼ିଓ ସବୁଠୁ ପ୍ରଥମେ। ଅନେକ ଲୋକ ଭାବିଥାନ୍ତି କେବଳ ପୁରୁଷମାନେ ହିଁ ଘୁଙ୍ଗୁଡ଼ି ମାରିଥାନ୍ତି, କିନ୍ତୁ ଏହା ସତ ନୁହେଁ, ମହିଳାମାନେ ବି ଘୁଙ୍ଗୁଡ଼ି ମାରିଥାନ୍ତି। ଏହି ସମସ୍ୟାରୁ ଆପଣମାନେ କିପରି ତ୍ରାହି ପାଇବେ, ତାହା ଆସନ୍ତୁ ମୋର ଦେଖିବା ଏହି ଭିଡ଼ିଓରେ। ଶୋଇବାରେ ପରିବର୍ତ୍ତନ। ଯଦି ଆପଣଙ୍କର ଗୋଟିଏ କଡ଼ରେ ଶୋଇବାର ଅଭ୍ୟାସ ରହିଛି, ତେବେ ଶୋଇବା ସମୟରେ କଡ଼ ପରିବର୍ତ୍ତନ କରନ୍ତୁ। ଦ୍ୱିତୀୟରେ ହେଉଛି ନାକ ସଫା କରନ୍ତୁ। ଆପଣ ସବୁବେଳେ ନାକକୁ ସଫା କରିବା ଉଚିତ, କାହିଁକି ନା ନିଶ୍ୱାସ ନେବା ସମସ୍ୟା କାରଣରୁ ମଧ୍ୟ ଆମେ ଘୁଙ୍ଗୁଡ଼ି ମାରିଥାଉ। ତୃତୀୟରେ ହେଉଛି ଗରମ ପାଣି ପିଅନ୍ତୁ। ଉଷୁମ ପାଣି ପିଇ ଗଳାର ନଳୀରେ ସଫା କରିଦିଅନ୍ତୁ। ଏହାଦ୍ୱାରା ଆମେ ଆରାମରେ ନିଶ୍ୱାସ ନେଇପାରିଥାଉ। ଏଥିପାଇଁ ରାତିରେ ଶୋଇବା ପୂର୍ବରୁ ଅଳ୍ପ ଉଷୁମ ପାଣି ନିଶ୍ଚିନ୍ତ ପିଅନ୍ତୁ। ଥଣ୍ଡା ଜିନିଷ ଆଦୌ ଖାଆନ୍ତୁ ନାହିଁ। ଥଣ୍ଡା ଜିନିଷ ଖାଇବା ଫଳରେ ଗଳାରେ କଷ୍ଟ ଅନୁଭବ ହୋଇଥାଏ। ଏହା ଘୁଙ୍ଗୁଡ଼ି ମାରିବାର କାରଣ ହୋଇଥାଏ। ଯେଉଁମାନେ ଘୁଙ୍ଗୁଡ଼ି ମାରନ୍ତି, ସେମାନେ ଥଣ୍ଡାଜନିତ ଖାଦ୍ୟ ବା ଥଣ୍ଡା ଖାଦ୍ୟ ଆଦୌ ଖାଇବା ଉଚିତ ନୁହେଁ ଏବଂ ଅଧିକ ନିଶା ସେବନ ମଧ୍ୟ କରନ୍ତୁ ନାହିଁ। ବହୁ କମ୍ ଲୋକଙ୍କୁ ଏହି କଥା ଜଣାଅଛି କି ଅଧିକ ମଦ୍ୟପାନ କରିବା ଫଳରେ ଘୁଙ୍ଗୁଡ଼ି ହୋଇଥାଏ। ମଦ ପିଇଲେ ଶରୀରର ମାଂସପେଶୀକୁ ଆରାମ ମିଳିଥାଏ ସତ, କିନ୍ତୁ ଏହି କାରଣରୁ ଲୋକେ ଘୁଙ୍ଗୁଡ଼ି ମାରିଥାନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଡେରି ନକରି ଯଥାଶୀଘ୍ର ମୋ ଚ୍ୟାନେଲ୍ ଓଡ଼ିଆ ମିସ୍କୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଆଗାମୀ ଭିଡ଼ିଓ ସହିତ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
DJ.